ବାସୁଦେବପୁରରେ ରାସ୍ତା ଉଚ୍ଛେଦ ନାଁରେ ବ୍ୟବସାୟୀଙ୍କ ପେଟରେ ଲାତ। ଭଦ୍ରକ ଜିଲ୍ଲା ପୌରପାଳିକା ଅଞ୍ଚଳର ସହରରେ ବହୁଦିନ ଧରି ବ୍ୟବସାୟ କରି ଆସୁଥିବା ବ୍ୟବସାୟୀମାନଙ୍କ ଭାଗ୍ୟ ଅନିଶ୍ଚିତତା ଆଡ଼କୁ ଚାଲିଯାଇଛି। ବାସୁଦେବପୁର ଅଞ୍ଚଳର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଆଜକୁ ବହୁ ପୂର୍ବରୁ ଶତାଧିକ ବ୍ୟବସାୟୀ ବ୍ୟବସାୟ କରି ନିଜର ପରିବାର ପୋଷଣ କରି ଆସୁଥିଲେ। ଆଜି ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଦୋକାନ ବଜାର ଘରକୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ଆଜି ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଦୋକାନ ବଜାର ଘରକୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦରକୁ ମୁଖ୍ୟ ରାସ୍ତା ଏହି ବାସୁଦେବପୁର ବଜାର ଦେଇ ଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାମୁଝରୀରୁ ଧାମରା ଭାୟା ବାସୁଦେବପୁର ଦୀର୍ଘ 65 କିଲୋମିଟର ରାସ୍ତା ଓସାରିଆ ନିର୍ମାଣ ହେବ। ଏହି ନିର୍ଦ୍ଦେଶକୁ ଲକ୍ଷ୍ୟ କରି ଆଜି ରାସ୍ତାରେ ଥିବା ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ଫଳରେ ଏହି କରୋନା କଟକଣାକୁ ନେଇ ନିଜ ପରିବାର ଚଳାଇବା ଚିନ୍ତାରେ ଥିବା ବ୍ୟବସାୟୀମାନେ ଆହୁରି ଦୁର୍ଦ୍ଦିନରେ ଘାଣ୍ଟି ହେବା ନିଶ୍ଚିତ ହୋଇଯାଇଛି। ସାରା ଦେଶରେ କୋଭିଡ୍-19 ପାଇଁ ବ୍ୟବସାୟୀମାନେ ଆର୍ଥିକ ସଙ୍କଟର ଗତି କରୁଛନ୍ତି। ପୁଣି ଓଡ଼ିଶାରେ ଶନିବାର ଓ ରବିବାର ଦିନଟି ସଟ୍ଡାଉନ୍। ବାକି 5 ଦିନରେ ଯାହା କିଛି ରୋଜଗାର ହୁଏ। ପୁଣି ଏବେ ଏ ପ୍ରକାର ଘଟଣା ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସରକାରଙ୍କର ଏତାଦୃଶ କାର୍ଯ୍ୟ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏହାକୁ ଜନସାଧାରଣରେ ନିନ୍ଦା କରାଯାଇଛି। ଭଦ୍ରକ ବାସୁଦେବପୁର ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।